ବାରିପଦା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଖୁଣ୍ଟା ଦୁବରାଜପୁର ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ସୋରେନଙ୍କ ପାଇଁ କରିଲେ ପ୍ରଚାର। ତେବେ ହେଲିକପ୍ଟରରେ ଆସି ସମାବେଶରେ ଯୋଗ ଦେଇଥିବା ବେଳେ ବିଜେପି ସରକାର ଆସିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ କରିବ, ଏହା ସହିତ ଚାଷ ଜମିକୁ ଜଳ ଯୋଗାଣର ସୁବିଧା କରିବେ ବୋଲି ନିଜ ଅଭିଭାଷଣରେ କହିଥିଲେ ମନମୋହନ। ବିଜେପି ପ୍ରାର୍ଥୀ ପ୍ରକାଶ ସୋରେନଙ୍କ ପାଇଁ ପ୍ରଚାର କରିବାକୁ ମନମୋହନ ସାମଲଙ୍କ ସହିତ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମଧ୍ୟ ସାମିଲ ହୋଇଥିଲେ। ତେବେ ବିଜେପି ଆସିଲେ ରୋଜଗାର ଦେବା ସହିତ ବନବାସୀ ଭାଇ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା କରିବେ ବୋଲି କହିଥିଲେ। ଏହା ସହିତ ମୟୂରଭଞ୍ଜରେ 9 ବିଧାନସଭା ଆସନ ବିଜେପି ମୂଳପୋଛ କରିବ ବୋଲି କହିଛନ୍ତି ମନମୋହନ। ଏହି ସମାବେଶରେ ପ୍ରାୟ 8000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ଯେଉଁ ନିର୍ବାଚନ ପ୍ରଚାର ଆସିଥିଲି, ଏଠି ବାରିପଦା ବିଧାନସଭା, ଉଦଳା ବିଧାନସଭା ଏବଂ ସାରା ମୟୂରଭଞ୍ଜ ବିଜେପିମୟ ହେଇଛି। ଲୋକ ଦାୟିତ୍ୱ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି। ଆଉ ବିଜେପି ସରକାର ଗଢ଼ିବା ପାଇଁ, ତୃତୀୟ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କରିବା ପାଇଁ, ଓଡ଼ିଶାରେ ବିଜେପିର ସରକାର କରିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ବିରାଟ ଜନସଭା ଏବଂ ସମସ୍ତେ ଏଠୁ ସଂକଳ୍ପ ତାଙ୍କ ଆଖି କାନ ନାକରୁ ଜାଣି ହେଉଛି ସାଧାରଣ ଲୋକ ନିର୍ବାଚନ କେତେ ଆଗରେ ଅଛନ୍ତି ଆଉ ନିର୍ବାଚନ ଦାୟିତ୍ୱ ନେଇଛନ୍ତି। ଏବଂ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ଦେବୁ ଏବଂ ସରକାର ଆସିଲେ ଆମେ 50,000 ଟଙ୍କା ମାଆମାନଙ୍କୁ ଭଉଣୀମାନଙ୍କୁ 50,000 ଟଙ୍କା ଭାଉଚର ଦେବୁ ଏବଂ ସେମାନେ ଲଖପତି ଦିଦି ପ୍ରକ୍ରିୟାକୁ ଯିବେ ଏବଂ ଜଳସେଚନ 100% କରିବୁ, ଜମାକାରୀ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବୁ ଏବଂ ପେନ୍ସନ୍ ଟଙ୍କାକୁ 3000 3500 ଟଙ୍କା ବୃଦ୍ଧି କରିବୁ ଏବଂ ଲୋକଙ୍କୁ ସରକାରୀ ଚାକିରି ଦେବୁ ଏବଂ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଯେଉଁ ମେଡ଼ିକାଲର ବ୍ୟବସ୍ଥା, ଶିକ୍ଷକ ବ୍ୟବସ୍ଥା, ସ୍କୁଲ କଲେଜର ବ୍ୟବସ୍ଥା ସବୁକୁ ଆମେ ପୁରା ସବୁ ସ୍କୁଲରେ ଶିକ୍ଷକ ରହିବେ, ସବୁ ମେଡ଼ିକାଲରେ ଡକ୍ଟର ରହିବେ। ସ୍ୱାସ୍ଥ୍ୟ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବୁ। 9ରୁ 9 ସିଟ୍ ଜିତିବ, 3ରୁ 3 ପାର୍ଲାମେଣ୍ଟ ଜିତିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।